Welcome to Giri Educare. ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ଭୂଗୋଳ ବହିର ଭୂସମ୍ବଳ ବିଷୟ, ଯାହାକି ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପାଠ ଦଶମ ଶ୍ରେଣୀର ଅଟେ। ତ ଆମେ ପ୍ରଥମେ ଦେଖିବୁ ସର୍ଟ ନୋଟ୍ ବିଷୟରେ ଆଲୋଚନା କରିବୁ, ତାପରେ ବିଷୟ ଉପରକୁ ଯିବୁ। ତ ପ୍ରଥମେ ଆମେ କିଛି ଦେଖିଯିବା ମୁଖ୍ୟ ଅଂଶ ସର୍ଟ ନୋଟ୍ ମାଧ୍ୟମରେ। ତ ଚାଲନ୍ତୁ ଦେଖିବା ଯେ ଆମର ଯେଉଁ ଭୂସମ୍ବଳ ରହିଛି, ତ ପର୍ବତ ରହିଛି 30%। ପର୍ବତ ରହିଛି କେତେ ପରସେଣ୍ଟ ନା 30% ରହିଛି, ଏଠି ସେ ମେନସନ୍ କରିଛି। ତ ମାଳଭୂମି ରହିଛି 27%, ସମତଳ ଭୂମି ରହିଛି 43%। ତ ପର୍ବତ ଭୂମି ଯେଉଁ ରହିଛି ପୁଣି ସେ ହିମାଳୟ, ବିନ୍ଧ୍ୟ, ଆରାବଳି, ପୂର୍ବ ପଶ୍ଚିମ ପାର୍ବତ୍ୟ ଭୂମି। ମାଳଭୂମି ବିଷୟରେ ରହିଛି ଛୋଟନାଗପୁର ଦାକ୍ଷିଣାତ୍ୟ ମାଳଭୂମି, ରେୱା ମାଳଭୂମି, ଯାହାକି 27% ରହିଛି। ସମତଳ ଭୂମି ଉପରେ ରହିଛି ଗଙ୍ଗା, ବ୍ରହ୍ମପୁତ୍ର ନଦୀର ସମତଳ ଭୂମି, ପୂର୍ବ ପଶ୍ଚିମସ୍ଥ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି। ଇଏ ହେଉଛି ସମତଳ ଭୂମିରେ ଯାଉଛି 43%। ତାପରେ ଦେଖିବା ପାର୍ବତ୍ୟ ଭୂମି କ'ଣ ପାଇଁ ଇଏ ବ୍ୟବହାର କରାଯାଉଛି, ତ ତାକୁ ଦେଖିବା। ତ ପାର୍ବତ୍ୟ ଭୂମି ଯେଉଁ ରହୁଛି ସେ ହେଉଛି ଜଳର ଉତ୍ସ, ପର୍ଯ୍ୟଟନ, ପାରିବେଶିକ ସନ୍ତୁଳନ, ତୀଖ ଢାଲୁ ଶୃଙ୍ଗ ବିଶିଷ୍ଟ ହୋଇଥାଏ। ମାଳଭୂମିରେ କ'ଣ ମିଳେ ନା ଖଣିଜ ସମ୍ବଳ ମିଳୁଛୁ, କୋଇଲା ମିଳୁଛୁ, ଅରଣ୍ୟ ବନ୍ୟପ୍ରାଣୀ ମିଳୁଛୁ। ସମତଳ ଭୂମିରେ ମିଳୁଛି କୃଷି, ଶିଳ୍ପ, ଜନବସତି ସ୍ଥାପନ ହୋଇଥାଏ। ତ ଇଏ ଥିଲା ମୁଖ୍ୟ ତାର ଅବଶିଷ୍ଟାଂଶ। ତାପରେ ଦେଖିବା ଦେଶର ସମୁଦାୟ ଆୟତନ। ଦେଶର ଯେଉଁ ସମୁଦାୟ ଆୟତନ ରହିଛି ତ 3,00,028 ନିୟୁତ ବର୍ଗ କିଲୋମିଟର ରହିଛି, 3,00,028 ନିୟୁତ ବର୍ଗ କିଲୋମିଟର। ଭୂସମ୍ବଳ ଆୟତନ ହେଲା 32.87 ବର୍ଗ ଲକ୍ଷ କିଲୋମିଟର। ତ କୃଷି କାର୍ଯ୍ୟ ପାଇଁ 55% ରହିଛି ବ୍ୟବହାର ଯୋଗ୍ୟ ଭୂମି, କୃଷି କାର୍ଯ୍ୟ ପାଇଁ ରହିଛି 55%, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ। 55% ରହିଛି। ଆଉ ପୃଥିବୀର ଶତକଡ଼ା 11 ଭାଗ ଭାରତରେ ଦେଖିବାକୁ ମିଳେ। ଦେଶର ଅରଣ୍ୟ ରହିଛି 24.39%, 24.39%। ତ ଆବଶ୍ୟକ ଅରଣ୍ୟ ଆମର ଯେଉଁ ରହିଛି ତ 33% ରହିଛି। ପାର୍ବତ୍ୟ ଅଞ୍ଚଳରେ 60 ଭାଗ ରହିଛି, ସମତଳ ଅଞ୍ଚଳରେ 20 ଭାଗ ରହିବା କଥା। ଭାରତର ସମୁଦାୟ ଭୂଭାଗ ପୃଥିବୀର ଭୂଭାଗର 2.4%, 2.4% ହେଉଛି ସମୁଦାୟ ଭୂଭାଗ, ଯେଉଁଟାକି ମେନସନ୍ ହେଇଛି ଏଠି। ତ ଅରଣ୍ୟ ବୃଦ୍ଧି ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ? ତାର ମୁଖ୍ୟ 5ଟା ପଦକ୍ଷେପ ରହିଛି, ଯାହାକି 3 ମାର୍କିଆ କ୍ୱେଶ୍ଚନ୍ ଆସିପାରେ। ସାମାଜିକ ବନୀକରଣ, କୃଷି କ୍ଷେତ୍ରୀୟ ବନୀକରଣ, ପୁନଃ ବନୀକରଣ, ଅରଣ୍ୟ ସଂରକ୍ଷଣ, ଜଳଛାୟା ନିର୍ମାଣ। ଇଏ ରହୁଛି 5ଟା ମେନ୍ ପଏଣ୍ଟ। ତ ପ୍ରଥମେ ହେଲା ସାମାଜିକ, କୃଷି କ୍ଷେତ୍ରୀୟ, ପୁନଃ ବନୀକରଣ, ଅରଣ୍ୟ ସଂରକ୍ଷଣ, ଜଳଛାୟା ପରିଚାଳନା। ତାପରେ ଆସୁଛି ସେ ଅରଣ୍ୟ କ୍ଷୟର କାରଣ। ଅରଣ୍ୟ କ୍ଷୟର କାରଣ କହିବା ପାଇଁ ଗଲେ ତ ମୁଖ୍ୟ ଆସୁଛି ସେ ଜନବସତି ଆସୁଛି, ଫାର୍ଷ୍ଟ ଆସୁଛି ଜନବସତି, ତାପରେ ଆସୁଛି ନଗରୀକରଣ, କୃଷିଭୂମିର ଆୟତନ ବୃଦ୍ଧି, ଗମନାଗମନ ପଥର ବିସ୍ତୃତି, ଖଣିଜ ପଥର ଉତ୍ତୋଳନ, ତାପରେ ଆସିଲା ଜଳଭଣ୍ଡାର ଓ ନଦୀ ଉପତ୍ୟକା ଯୋଜନା। ତାର ଆସୁଛି ଭାରତର କୃଷିଭୂମି। କୃଷିଭୂମି ଯେଉଁ ଭାରତରେ ରହିଛି ତ ଇଏ ରହିଛି 46ରୁ 64%, 46ରୁ ରହିଛି 64%। 1950-51 ଏଟା ଥିଲା ଆମର 118.75 ନିୟୁତ ହେକ୍ଟର। 2018-19 ଥିଲା 189.74 ନିୟୁତ ହେକ୍ଟର। ଅଣକୃଷି ଭୂମି ରହିଲା ସେ 1950-51 ଥିଲା 9.36 ନିୟୁତ ହେକ୍ଟର, 2012-13 ଥିଲା 26.5 ନିୟୁତ ହେକ୍ଟର ବୃଦ୍ଧି ପାଇଛି। ତାର 95% ମୌଳିକ ଆବଶ୍ୟକତା ଭୂମିରୁ ହିଁ ପୂରଣ ହୋଇଥାଏ। ତା ଜାତୀୟ ଅରଣ୍ୟ ନୀତି ପ୍ରଣୀତ ହେଲା 1952, 1988, 2018ରେ ଏଟା ପ୍ରଣୟନ କରାହେଇଛି। ତାପରେ ଦେଖିବା ଭୂ ବ୍ୟବହାର। ଭୂ ବ୍ୟବହାର କାହିଁକି ହେଉଛି ନା ଅରଣ୍ୟ କୃଷି ନିମିତ୍ତ ମିଳୁନଥିବା ଭୂମି, ତାପରେ ଆସିଲା ଅନ୍ୟାନ୍ୟ ଅଣକୃଷି ଭୂମି, ଅନାବାଦୀ ଭୂମି, ଏ ଚାରିଟା ରହିଲା। ତାପରେ ଅରଣ୍ୟ ଭୂମି ରହିଛି ଦେଶର ସମୁଦାୟ ଆୟତନ ଶତକଡ଼ା 33 ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ ଥିଲାବେଳେ ମାତ୍ର ରହିଛି 24.3439%। ବିଭିନ୍ନ କାରଣ ଅରଣ୍ୟ କ୍ଷୟ ହେଉଛି। ଅରଣ୍ୟ କ୍ଷୟ ରୋକିବା ପାଇଁ ବିଭିନ୍ନ ସରକାରୀ ପଦକ୍ଷେପ ଗ୍ରହଣ କରାହେଉଛି। ଚାରଣ ଗୋଚର ଭୂମି ରହିଛି। ଆମ ଦେଶ ସମୁଦାୟ କ୍ଷେତ୍ରଫଳ ଶତକଡ଼ା 3.3 ଭାଗ ଚାରଣ ଭୂମି ରହିଛି ବା ଗୋଚର ଭୂମି ରହିଛି। ତାପରେ କହିଲା ଯେ ରାଜ୍ୟ ଗୁଡ଼ିକ ହେଲା ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଉତ୍ତର ପୂର୍ବ ରାଜ୍ୟ। ତ ଏଥିରେ ପାର୍ବତ୍ୟାଞ୍ଚଳ ଅଧିକ ରହିଛି। ସର୍ବାଧିକ ଚାରଣ ଭୂମି ହିମାଚଳ ପ୍ରଦେଶରେ ଦେଖିବାକୁ ମିଳେ। ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଏଟା। ତ ଆମେ ନୋଟ୍ ମାଧ୍ୟମରେ ପଢ଼ୁଛୁ, ଯାହାଫଳରେ ବିଷୟ ବୁଝିବା ପାଇଁ ସହଜ ହେବ।
ଆଉ କମ୍ ସମୟରେ ଅଧିକ ପାଠ ପଢ଼ିପାରିବ। ତ ପିଲାମାନେ ଧ୍ୟାନ ଦେବ ଆଉ ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ନେକ୍ସଟ ଦେଖିବା କୃଷିଭୂମି। ଭାରତର ଜନସଂଖ୍ୟାର ପ୍ରାୟ 58% ଲୋକ କୃଷିଭୂମି ବିଭିନ୍ନ କାର୍ଯ୍ୟ ଉପରେ ନିର୍ଭରଶୀଳ ହୋଇଥାନ୍ତି। 58% ଲୋକ ସେ ଯେଉଁ କହୁଛି ନିର୍ଭର ହୋଇଥାନ୍ତି, କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟ ଉପରେ ନିର୍ଭରଶୀଳ ହୋଇଥାନ୍ତି। ଭାରତର ନଦୀ ଉପତ୍ୟକା ଉପରେ ଉପକୂଳ ଗୁଡ଼ିକରେ ଉପକୂଳବର୍ତ୍ତୀ ସମତଳ ଭୂମି, ତ୍ରିକୋଣଭୂମି ଲାଭଜନକ। ମାଳଭୂମି ମାନଙ୍କରେ କୃଷି କାର୍ଯ୍ୟ କରାହେଉଛି। ବିଭିନ୍ନ ଅଞ୍ଚଳରେ ସୋପାନ କୃଷି, ରୋପଣ କୃଷି, ପୋଡ଼ୁ ଚାଷ ଇତ୍ୟାଦି କରାହେଉଛି। ତାପରେ ସେ କହୁଛି ଭାରତର ମୋଟ ଜାତୀୟ ଉତ୍ପାଦନ ଜିଡିପିର 15%, 15.8%, 15.8% ହେଉଛି କୃଷି ଉତ୍ପାଦନ କରାହେଉଛି। ତ ନେକ୍ସଟ ଦେଖିବା କୃଷି ଅଲଭ୍ୟ ଭୂମି। ଭୂମିରେ ଅଣକୃଷି ସମ୍ବନ୍ଧୀୟ ଭୂ ବ୍ୟବହାର ଦେଖାଯାଏ, ଯଥା ଖଣି ଖାଦାନ ଦେଖାଯାଉଛି, କେନାଲ ଦେଖାଯାଉଛି, ଖନନ ଦେଖାଯାଉଛି, ଜନବସତି ଦେଖାଯାଉଛି, ମରୁଭୂମି ଦେଖାଯାଉଛି, ପାହାଡ଼, ଜଳଭୂମି, ଗଣ୍ଡଭୂମି ଇତ୍ୟାଦି ଦେଖାଯାଏ। ଏହାର ପ୍ରଥମ ଚାରି ପ୍ରକାର ବ୍ୟବହାର ବୃଦ୍ଧି ପାଉଥିବା ବେଳେ ଦ୍ୱିତୀୟ ପ୍ରକାର ଭୂମି ହ୍ରାସ ପାଉଛି। 1951, 50 51 9.36 ନିୟୁତ ହେକ୍ଟର ଥିଲାବେଳେ 2018-19ରେ ତା ବୃଦ୍ଧି ପାଇ ଆମର ହେଇଛି 22.45 ନିୟୁତ ହେକ୍ଟର। ତ ଅନାବାଦୀ ଭୂମି ସେ କହୁଛି 2ରୁ 5 ବର୍ଷ ଧରି କୃଷି କାର୍ଯ୍ୟ ହୋଇନଥିବା ଭୂମିକୁ ଅନାବାଦୀ ଭୂମି କୁହାଯାଉଛି। ଏହାର ଆୟତନ କ୍ରମଶଃ ହ୍ରାସ ପାଉଛି। ଅନାବାଦୀ ଭୂମିର ଆୟତନ କ୍ରମଶଃ ହ୍ରାସ ପାଉଛି। ତାପରେ କହୁଛି ଅନ୍ୟାନ୍ୟ ଅଣକୃଷି ଭୂମି। ଅନ୍ୟାନ୍ୟ ଅଣକୃଷି ଭୂମିରେ ଏଥିରେ କ'ଣ ହେଉଛି ନା ଜନବସତି ହେଉଛି, ରାସ୍ତାଘାଟ ହେଉଛି, ରେଳପଥ ହେଉଛି, ବିମାନ ବନ୍ଦର ହେଉଛି, ପୋତାଶ୍ରୟ ହେଉଛି, ଶିକ୍ଷା ହେଉଛି, ସ୍ୱାସ୍ଥ୍ୟ ହେଉଛି, ପ୍ରଶାସନିକ ଅନୁଷ୍ଠାନ ହେଉଛି। ତା ବାଦେ ସେ କହୁଛି ଫଳ ବଗିଚା ହେଉଛି। ତ 2019ରେ କ୍ଷୟିତ ଭୂମି ଥିଲା 96.4 ନିୟୁତ ହେକ୍ଟର ଥିଲାବେଳେ ଅରଣ୍ୟ ଥିଲା 28%, 54% ଜଳ ଦ୍ୱାରା କ୍ଷୟିତ ଥିଲା। 2020ରେ 13 ନିୟୁତ ହେକ୍ଟର ପୁନରୁଦ୍ଧାର ହେଇଛି ଅନ୍ୟାନ୍ୟ ଅଣକୃଷି ଭୂମିରେ। ତାପରେ ହେଲା ଭୂକ୍ଷୟ ସମସ୍ୟାର ସମାଧାନ। ଭୂକ୍ଷୟ ଯେଉଁ ହେଉଛି, ମୃତ୍ତିକା କ୍ଷୟ ହେଉଛି, ତାର ସମସ୍ୟାର ସମାଧାନ ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ତା ଭିତରୁ ମୁଖ୍ୟ ପଦକ୍ଷେପ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, 5 ମାର୍କିଆ କ୍ୱେଶ୍ଚନ୍ ଅଟେ। ତ ଦେଖିବା, ପ୍ରଥମ ପଏଣ୍ଟ ଆସିଲା ପୁନର୍ବନୀକରଣ, କୃଷି ଅରଣ୍ୟ ଭୂମିର ସଂରକ୍ଷଣ, ପଶୁ ଚାରଣ ସଂକୋଚନ, ବର୍ଜ୍ୟବସ୍ତୁ ପରିଚାଳନା, ନଦୀ ପବନ ଦ୍ୱାରା ଭୂକ୍ଷୟର ପ୍ରତିରୋଧ, ଭୂ ବ୍ୟବହାର ପାଇଁ ସୁଚିନ୍ତିତ ଯୋଜନା ପ୍ରଣୟନ ହେଉଛି ଏହାର ମୁଖ୍ୟ ବୈଶିଷ୍ଟ୍ୟାଂଶ। ଇଏ ଥିଲା ଭୂସମ୍ବଳର ମୁଖ୍ୟ ନୋଟ୍, ଯାହାକି ଅତ୍ୟଧିକ ଇମ୍ପୋର୍ଟାଣ୍ଟ ଅଟେ ଆଉ ସର୍ଟ କ୍ୱେଶ୍ଚନ୍ କରିବା ପାଇଁ ବହୁତ ସାହାଯ୍ୟ କରିବ। ତ ପିଲାମାନେ ଭଲସେ ଦେଖିବ ଭିଡ଼ିଓଟିକୁ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ଆମେ କିଛି ନୂଆ ନେଇ ଆସିବୁ, ତ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ଜଲ୍ଦି ନୋଟିଫିକେସନ୍ ମଧ୍ୟ ଜାଣିପାରିବ। ଧନ୍ୟବାଦ।